ଦେଖିକି ଦେଖିକି। ଏ ଛି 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 ଛି, ଏହେ ଛି ମା, ଛି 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 ଛି। ବାବା ମାମା ମାମା ଟିକେ କହିଦେନି। ମାମା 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 କହିଦେ ଟିକେ। ମାମା ମାମା, ପଡ଼ିଯିବୁ ମା, ପଡ଼ିଯିବୁ। ଦେଖ, ସକାଳେ ପଡ଼ିକି କେମିତି ହେଇଛି ଖଣ୍ଡିଆ। ଏଇ ଦେଖନ୍ତୁ, ଏଇ ମା, ଦେଖନ୍ତୁ, ଏଇଠି ତାର ଖଣ୍ଡେ ହେଇଯାଇଛି। ଆଉ ଝରକାଟାକୁ ଧରିକି ଉପରକୁ ଚାହୁଁଥିଲା ବାହାରକୁ, ବାଡ଼େଇ ହେଲା ଟିକେ, ମୁଣ୍ଡଟା ଟିକେ ଫୁଲି ଯାଇଛି। ତଥାପି ମାନୁନି, ଯାଇକି ଛିଡ଼ା ହେଇ ପଡ଼ୁଛି। କେମିତି ଛିଡ଼ା ହେଇଛି ଦେଖନ୍ତୁ। କ'ଣ ବାବା ବାବା କହିଦେ। ମାଲୁ, ମୁଣ୍ଡ ବାଜିଲା ମୋ ଛୁଆର। ମାମା କହିଦେ। ମାକୁ ଭଲ ପାଉନୁ? ମାକୁ ଭଲ ପାଉନୁ? ବାବାକୁ ଭଲ ପାଉଛୁ? ହେ, ମାକୁ ଭଲ ପାଉନୁ ନା? ହଁ, ବସେ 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 ବସେ, ଚୁପକି ବସ, ଚୁପକି ବସ ମା, ବସ ବସ ବସ। ଆ ଏ ୟାକୁ ନେ ଖେଳେ। ପଡ଼ିବୁ ମା, ତଳେ ପଡ଼ିବୁ ଯେ। ତ ଆଜି ଖରାବେଳର ଭାତ ଆଉ ଇଏ ହେଉଛି କଙ୍କଡ଼ ଭଜା ଆଉ ଏଇଟା ମାଛ ତରକାରୀ। ଆଜି ମାଛ ତରକାରୀ ହେଇଥିଲା। ଆଉ ଇଏ ହେଉଛି ମାଛ ବଡ଼ା। ଆଉ ଏଇଟା ମୁଁ ଗରମ କରିକି ଗରମ ଭାତଟା ରଖିଦେଇଛି, ଯଦି ସେ ପଖାଳ ଖାଇବା କଥା ଖାଇବେ। ଆଉ ତ ଏବେ କମ୍ପ୍ଲିଟଲି ବର୍ଷାଟା ଛାଡ଼ିଗଲା। ତ ମୁଁ ଟିକେ ବାରିଆଡ଼କୁ ଆସିଲି, କାହିଁକିନା ମୁଁ ଟିକେ ଲେମ୍ବୁ ତୋଳିବାର ଅଛି। କେଉଁଠି ଖୋଜିବି ଲେମ୍ବୁ? ଦେଖନ୍ତୁ, ଆମର କେତେ ବଡ଼ ଲେମ୍ବୁ ଗଛ, ଦେଖିପାରୁଛନ୍ତି? କେତେ ବଡ଼ ଲେମ୍ବୁ ଗଛ। ଏଇଠି ବହୁତ ସାରା ଲେମ୍ବୁ ଆସେ, ବହୁତ ସାରା। ପୁଅ ଏତେ ବଡ଼ ବଡ଼ ପାଚିଯାଏ ଲେମ୍ବୁ, ହଳଦିଆ ହଳଦିଆ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ ପୁରା ଗୋଟା ଗଛଟା। ଆଉ ଏଇ ଗଛର ଲେମ୍ବୁଟା ଟିକେ ବହୁତ ହି ଖଟା, ଆଉ ସରବତ ପାଇଁ ତ ଠିକ୍ ଅଛି। ବହୁତ ଲେମ୍ବୁ ଏ ବର୍ଷ ବି ଆସିଥିଲା, କିଛିଟା ପଡ଼ିଗଲାଣି ଆଉ ସରି ଆସିଲାଣି ଗଛରେ, ଆଉ ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ। ଆ ମାଲୁ, ବହୁତ କଣ୍ଟା ଅଛି। ତ ଏଇ ଦୁଇଟା ଲେମ୍ବୁ ହେଇଯିବ, କାହିଁକିନା ମୋ ନଣନ୍ଦ ଏଇ ଗଛର ସରବତ ବହୁତ ପସନ୍ଦ କରନ୍ତି। ତ ସିଏ ଆଉ 2 ଘଣ୍ଟା ପରେ ଆସିବେ। ତ ମୁଁ ଭାବିଛି ସରବତ ଟିକେ କରିକି ରଖିଦେବି, ସେ ଆସୁଛନ୍ତି। ଆଉ ବର୍ଷା ହେଇଛି, ଟୋପା ଟୋପା ପାଣି ପଡ଼ୁଛି ଉପରେ। କେତେ ବଡ଼ ଗଛଟା ଦେଖନ୍ତୁ। ତ ଏବେ ଲିଲି ଘରକୁ ପହଞ୍ଚି ଯାଇଛନ୍ତି। ନିଅ।
Thank you.
କେମିତି ଲାଗୁଛି ଘରକୁ ଆସିକି?
ଭଲ ଲାଗୁଛି।
ଆଚ୍ଛା, ଏ ଆସ ଖାଇବ, ଚାଲ। ଗରମ କରିଦେଇଛି।
ହେଇଲା ତାକୁ ଖାଇବ।
ବାଟରେ ଆଉ ଖାଇନି ଆଉ।
ଖାଇବି ନା।
ମିଠାଟା ଦେ ତାକୁ।
କାନ୍ଦି ପକେଇଲା ପୁରା।
ବୁଢ଼ା କୁଆଡ଼େ ଝାଡ଼ା ଯାଇଥିଲା, ତାକୁ କହୁଛନ୍ତି ବାବା।
ଏ ଆଜି ମାଛ ତରକାରୀ କେମିତି ହେଇଛି?
ବଢିଆ ହେଇଛି, ବଢିଆ ବଢିଆ ହେଇଛି, ବଢିଆ ହେଇଛି।
ଭଲ କରିଛି? କାନ୍ଦିଲାଣି। ତ ଖିଆପିଆ ସରିଗଲା ଆଉ ଲିଲି ବି ଆସିକି ସେ ଟିକେ ରେଷ୍ଟ ନେଉଛନ୍ତି। ଏତେ ବାଟରୁ ଟିକେ ଆସିଛନ୍ତି ନା, ତ ସେଥିପାଇଁ। ତ ଦେଖନ୍ତୁ, ଏଇଟା ଗନୁ ପାଇଁ, ପୁଅ ପାଇଁ ଗୋଟେ ବୋଟଲ ନେଇ ଯାଇଛନ୍ତି। ଆଉ ଏଇଟା ମୋ ପାଇଁ, ଆଉ ଯାହା ଖାଇବା ଜିନିଷ। ଗାନୁ,